ଆୟୋଜନ କରୁଛୁ?
ହଁ ହଜୁର, ମୁଁ ହାଣ୍ଡିଆ ଆଉ ନାଇଁ ଭିତରେ ସବୁ ଆୟୋଜନ କରିଦେଇଛି।
ହଁ, ହାଣ୍ଡିଆ ସହିତ ଆୟୋଜନ କରିଦେଇଛୁ?
ହଜୁର।
ତାହେଲେ ଆଉ ଡେରି କାହିଁକି? ଯା, ଯା ତ।
ଯାଉଛି।
ଡେରି କାହିଁକି ହଉଛି? ନୃତ୍ୟଟା ଆରମ୍ଭ କର। ହାଣ୍ଡିଆ।
ହଁ।
ଦେ ତ ହାଣ୍ଡିଆ ଦେ। ନାଚ କର। ହଁ। ଆରେ ନାଚ କର।
ଘୁମୁରା ବାଜୁଛି ଆଜି ଘୁମ ଘୁମ ଘୁମ, ପାଦର ପାଉଁଜି ନାଚେ ରୁମ ଝୁମ ଝୁମ। ଘୁମୁରା ବାଜୁଛି ଆଜି ଘୁମ ଘୁମ ଘୁମ, ପାଦର ପାଉଁଜି ନାଚେ ରୁମ ଝୁମ ଝୁମ। ଆସିଛି ଆମର ପଲ୍ଲୀକୁ, ଆସିଛି ଆମର ପଲ୍ଲୀକୁ, ଅଯୋଧ୍ୟା ଦେଶ ରାଜନ। ଘୁମୁରା ବାଜୁଛି ଆଜି ଘୁମ ଘୁମ ଘୁମ, ପାଦର ପାଉଁଜି ନାଚେ ରୁମ ଝୁମ ଝୁମ। ଏ ଧାଗଡ଼ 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 ଧା, ଧାଗଡ଼ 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 ଧା, ଦେଖି ଧିନା ଧିନା ଧିନି ତାକ ଧିନୁମ ତାକ, ଦେଖି ଧିନା ଧିନା ଧିନି ତାକ ଧିନୁମ ତାକ।
ମହାରାଜ, ଦୁଇ ଗୋଟି ପୁରୁଷ ଆଉ ଏକ ନାରୀ ଆମର ଦେଶକୁ ଆସିଛନ୍ତି। ହଁ ମହାରାଜ, ହଁ, ଏକ ନାରୀ।
କିଏ କିଏ ଦେଖିଛ?
ଗୋଟେ ଡ୍ରମ୍, ଗୋଟେ ଘୁଙ୍ଗୁର, ଆଉ କିଛି
ଚାଲ ତ।
ମୁଁ ନିଜ ଆଖିରେ ଦେଖିଛି।
ଚାଲ ଚାଲ, ଦେଖିବା ଚାଲ।
ଚାଲନ୍ତୁ ମଣିମା।
ନିକଟରେ କେହି ଅବା କରିଅଛି ବାସ?
ଆରେ ଲକ୍ଷ୍ମଣ, ଅଳ୍ପ ଦୂରେ ଅଛି ଏକ ଶବର ବସତି, ନାମ ତାର ଶୃଙ୍ଗବେରପୁର। ଗୃହ କନ୍ୟା ଶବର ଯେ ମୁଖିଆ ତାଙ୍କର। ବହୁତ ଦିନ ତଳେ ପଥହରା ହୋଇ ଭେଟିଥିଲି ତାଙ୍କୁ, ସେଇଦିନୁ ସିଏ ମୈତ୍ର ହେଉଛନ୍ତି ମୋର। ହେଇ ଦେଖ ଲକ୍ଷ୍ମଣ, ଏହି ଦିଗରେ ଆସୁଛନ୍ତି ମୈତ୍ର ମୋ ଘରୁ। ମୈତ୍ରୀ,